ଦରକାର ପଡ଼ିଲେ ବିଷ ପିଇଦେବି, ବେକରେ ରସି ଲଗେଇକି ଗଛରେ ଓହଳି ପଡ଼ିବି, ହେଲେ କେବେ ଆତ୍ମହତ୍ୟା କରିବି।
ଆଚ୍ଛା, ଆମର ସୂର୍ଯ୍ୟର ବେଶୀ ଆବଶ୍ୟକତା ଅଛି ନା ଜହ୍ନର ବେଶୀ ଆବଶ୍ୟକତା ଅଛି?
ଜହ୍ନର ବେଶୀ ଆବଶ୍ୟକତା ଅଛି।
କେମିତି?
ଜହ୍ନ ରାତିରେ ଆଲୋକ ଦିଏ।
ଆଉ ସୂର୍ଯ୍ୟ?
ସୂର୍ଯ୍ୟ ଦିନରେ ଆଲୋକ ଦିଏ, କିନ୍ତୁ ଦିନରେ ଆଲୋକର ଆବଶ୍ୟକତା କଣ ଅଛି?
କହିଲେ ଦେଖିଆ, ଶୂନ ପରେ ଏକ।
ପାଉଁରୁଟି ସେକ।
ଭଲ କାମ କରି ରଖ ଦେଶର ଟେକ। ଏକ ପରେ ଦୁଇ।
ନୁଙ୍ଗି ଖାଇଗଲା ଉଇ।
ଆମେ ସଭିଏ ଭଉଣୀ ଭାଇ। ଦୁଇ ପରେ ତିନି।
ତ ପିଛାରେ ଫୋଡ଼ିଦେବି ସେଫ୍ଟି ପିନି।
ଆସ ପଢିଆ ପାଠ କୁନା କୁନି। ତିନି ପରେ ଚାରି।
ଘରୁ ଯା ବାହାରି, ଘରୁ ଯା ବାହାରି।
ଚାରି ଧାମେ ଶ୍ରେଷ୍ଠ ପୁରୀ। ଚାରି ପରେ ପାଞ୍ଚ।
ଡିଜେ ବଜେଇକି ନାଚ।
ଋଣ ନ କରି ସଞ୍ଚ।
ସାଙ୍ଗ, ତୋ କଥା ଭାରି ମନେ ପଡୁଛି ରେ। ମୁଁ ଆଉ ବଞ୍ଚିବିନି, ସେଥିପାଇଁ କହୁଛି। ଆଜି ବାର ଅଛି, ଭାବୁଛି ତୋ ହାତରୁ ଟିକେ ଚିକେନ ଭାତ ଖାଇବା ପାଇଁ। ବାସ୍, ଏତିକି ଖାଇଲେ ମୁଁ ଶାନ୍ତି। ବହୁତ ଦୁଃଖର ସହ କହିବାକୁ ପଡୁଛି, କାଲି ମୋ ରିଚାର୍ଜ ସରିଯିବ, ଟିକେ ପକେଇ ଦେ ରେ, ଧର୍ମ ହବ ତୋର।
ତୋ ହାତେ ଥିବଲ ଝାଡୁ ପାହାର, ପିଟିବୁ ନ କଲେ ମୁଁ ରୋଜଗାର। ତୁ ସ୍ତ୍ରୀ ମୋର, ୱାଇଫି ମୋର, ଭାରି ଯା ତୁ ମୋର। ହ୍ୟାଲୋ, ଚାଲୁଛୁ ହଲି ହଲି, ହବୁ କି ଘର ବାଲି? ବାସନ ମାଜିବୁ ତୁ ଡେଲି, ଝାଡୁ କରିବୁ ଦାଣ୍ଡରେ ବୁଲି ଲୋ, ଝାଡୁ କରିବୁ ଦାଣ୍ଡରେ ବୁଲି।
ଲୋ ଏ ଲୁକାଇ, ମୁଁ ରଖିପାରୁନି ନିଜକୁ। ଲଭ୍, ଟିକେ ଆଖି ବନ୍ଦ କର ନା।
କାହିଁକି?
ବରା, ପିଆଜି, ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି।
ଯାଉନ ତ ଡାଲମାକୁ କିସ୍ କରିବୁ।
ମୁଡ୍ ଅଫ୍ କରିଦେଲା। ତା ଗାଲଟା ଯେମିତି ତ ରବର ଭଳିଆ ହେଇଗଲାଣି, ତାକୁ ଆଉ କିସ୍ କଲେ ମଜା ଲାଗିବ କି? ତୋ ଗାଲଟା ଦେଖୁନୁ କେମିତି ତୁଳା ଭଳିଆ ହେଇଛି, କିସ୍ କଲେ ଭାରି ମଜା ଲାଗିବ।
ସେଗୁଡ଼ା କହନି, ଲୋକ ମୋ ଉପରେ କେତେ ହସୁଛନ୍ତି। ଲୋକ କହୁଛନ୍ତି ତୁ 18 ବର୍ଷ ଛୋଟ ଛୁଆଟା, ସିଏ ଗୋଟେ ବୁଢାଟା।
ବୁଢା ହେଲେ କଣ ହେଲା, ଲଙ୍କା ପାଚିଲେ ରାଗ କମିଯାଏ କି?
ତୁ କଣ ଲଙ୍କା କି?
ଆଜ୍ଞା, ମୁଁ ମୋ ଗାର୍ଲଫ୍ରେଣ୍ଡକୁ କହିଲି, ଧନ, ଅଭଦ୍ର ଛୁଆଙ୍କ ସହିତ କଥା ହେବା ବନ୍ଦ କର। ସେ ପ୍ରଥମେ ମତେ ବ୍ଲକ୍ କରିଦେଲା।
ଜିତୁଆ ସ୍ତ୍ରୀ ମଲା ରେ ମଲା, ମେଞ୍ଚେ ମେକଅପ ନାଇକି ମଲା। ଜିତୁଆ, 11 ଦିନ କୋଉଦିନ କରିଛି, ମୁଁ ଟିକେ ମଟନ ଖାଇମି।
ମାଗ ମାଗ ମାଗୁଡା ପିଲା। ଆବେ, ତା ମାଇପ ମରୁଛି, ତୁ କାହିଁ କାନ୍ଦୁଛୁ? ଶହେ ଏବେ ମୋ ଭଉଣୀ।
ଆଲୋ, ଆଉ କିଏ ମତେ ସନ୍ଦେହ କରିବ ମୋ ଧନ? ଭୁଲ କାମ କଲେ କିଏ ଝାଞ୍ଚୁଣରେ ବାଡେଇବ ମୋ ଧନ? ଏବେ ଖାଲି ମୋ ଘରେ ଝିଅ ପଶିବେ ଲୋ ଧନ। ସ୍ୱର୍ଗରେ ଦେଖିକି ତ ମନ ହବ କନ କନ ମୋ ଧନ।
1 0 0 90।
ଆଚ୍ଛା, ଏଠି କଣ ଚାଲିଛି? ଲୁଚା ଲୁଚି ଖେଳ ଚାଲିଛି ନାଇଁ? ମୁଁ ତ ଦୋକାନରେ ବସେଇ ଦେଇଛି, ତମେ ସାଲା ଖେଳିବ ଚାଲିବ, ଲୁଚା ଲୁଚି ଖେଳିବ, ବୋହୁ ଚୋରି ଖେଳିବ, ଚାଲିଛି ତ। ଆଉ ସାଲା ତ ଧନ୍ଦା ଚଲେଇଛ। ହଁ।
ବେପାର ସାଲା ଦିନକୁ ଦିନ ମୋ ଲସ୍ ହେଇ ଚାଲିଛି। କିଏ ସାଲା ବାକି ଖାଇକି ପଲଉଛି, କିଏ ପିଇକି ପଲଉଛି, ସାଲା ଟଙ୍କାଟେ ମିଳୁନାହିଁ। ତାପରେ ତମେ ଲୁଚା ଲୁଚି ଖେଳ ଚାଲିଛି। କାଇଁ ଚାଲିଛି? ଉଠ।
ଇଏ ଜ୍ୱାଇଁ ପୁଅ ଯା।
ସରିଗଲା ତ?
ହଁ, ଇଏ ଜ୍ୱାଇଁ ପୁଅ ଖରାପ ଭାବିବୁନି, ଫୁଲ କାଲି କହିଲା ତ ପାଇଖାନା କଥା, ଆଉ ମୁଁ ଆଇଥିଲି ଟିକେ ଦେଖିବାକୁ, ଭାରି ସଫା ସୁତୁରା ଲାଗିଲା, ହଗିଦେଲି ଆଉ।
ପେଟ ସଫା ହେଇଗଲା ତ?
ହଁ।
ହଁ, ମୁଁ ଯାଉଛି।
ଏ ଜ୍ୱାଇଁ ପୁଅ, ଏଇଟା କଣ?
ଓହୋ, ଇଏ ଝାଡା ବସା ଗଞ୍ଜି। ସେପଟେ ଗାମୁଛା ଲୁଙ୍ଗି ପିନ୍ଧନ୍ତି ନାହିଁ ନା, ଏ ଆଉ ପିନ୍ଧିକି ହଗନ୍ତି, ଖାଲି ଟେକିବ ହଗିବ, ଟେକିବ ହଗିବ।
ତୁଇ ବିଡ଼ିଆନ, ମୁଇଁ ମାଚିସ୍ ଆନୁଛେ।
ଭାଇ, ଆମ ପୁଅମାନଙ୍କ ଜୀବନରେ ତ ଅସଲି ଖୁସି ସେଇଦିନ ହୁଏ ଯୋଉଦିନ ଆମ ଚାରିପଟେ ପାଞ୍ଚ ଛଅଟା ଶାଳୀ ବଇଥିବେ ଆଉ ହାତରେ ରସଗୋଲା ଧରି କହୁଥିବେ, "ଜିଜୁ, ପ୍ଲିଜ ଆଉ ଗୋଟେ।"
କିରେ, କଣ ହେଲା?
ଶଳା, ଆଜି ବହୁତ ବଡ କ୍ଷତି ସହିବାକୁ ପଡିଲା।
କଣ ପାଇଁ?
ଶଳା, 3 କିଲୋ କଲରା କିଣିଲି, ଶଳା ସବୁ ଯାକ ପିତା।